ହ୍ୟାଲୋ ହାଇ ନମସ୍କାର, ମୁଁ ଅଶ୍ୱିନୀ ଆପଣମାନଙ୍କୁ welcome କରୁଛି ଆମର ଏଇ ଗାଡ଼ି ଭିତରୁ। ମୋ ସହିତ ଅଛନ୍ତି ସୁଖଦେବ ବେହେରା, ଏପଟେ ଅଛନ୍ତି ହିମାଂଶୁ ମହାନ୍ତି, ଏପଟେ ଅଛନ୍ତି ରୋହନ ରୁବେଲ, ଏପଟେ ଅଛନ୍ତି ଆମର ମୁନ୍ନା ଭାଇ।
ରୋହନ ଏରୋପ୍ଲେନ।
ଆମେ ଆଜି ଯାଉଛୁ ପୁରୀ।
ଦେଖାଉନି ବା।
ଆପଣମାନଙ୍କୁ ବହୁତ ଦିନ ହେଲା ଭିଡ଼ିଓ ଦେଖେଇ ନଥିଲି, ସେଥିପାଇଁ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମେ ପୁରୀରେ ପହଞ୍ଚି ସାରିଲା ପରେ କ'ଣ କେମିତି ହେଉଛି, ଆଜି ହେଉଛି ଆମର ବଡ଼ ଭାଇ ଆଉ ଆମର ସାଙ୍ଗ, ଆମର ବଡ଼ ଭାଇ ଏବଂ ସାଙ୍ଗ କହିଲେ ଅତୃପ୍ତି ହେବ ନାହିଁ। ଆଜି ତାଙ୍କର ବିବାହ ପୁରୀ ମନ୍ଦିରରେ ହେବ, ଆଉ ସେଥିପାଇଁ ଆମେ ଯାଉଛୁ ପୁରୀ ଏବଂ ଦର୍ଶନ ମାନେ ଠାକୁର ଦେଖା, ତା ସହିତ କଦଳୀ ବିକା, ସେଥିପାଇଁ ଆମେ ଏକତ୍ରିତ ହେଇକି ଯାଉଅଛୁ।
କାନ୍ଧେ କଦଳୀ ନେଇକି ଯାଉଛୁ ବିକିବା ପାଇଁ।
ହଁ, ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ'ଣ କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ।
Like and subscribe କର।
ଆଉ କ'ଣ ଯଦି ସୁକା ଭାଇ ତମେ ଚାହୁଁଛ ଦିପଦ କହିପାର।
ଲାଇକ୍।
ଜଗା ତ ମତେ ସବୁବେଳେ ଡାକୁଛି। ଜଗା ଯେତେବେଳେ ଡାକୁଛି ମୋ କତିରେ, ମାନେ ମୁଁ ତ ଜଗା କତିକି ପଳେଇ ଯାଉଛି। ମୁଁ କେମିତି ଯାଉଛି ମୁଁ ଜାଣିପାରୁନି।
ହଁ,
ତେଣୁକରି ଆଜି ଆମେ ଜଗା କତି ଯାଉଛୁ, ସେଇ ଜଗାର ବାହାଘର ସବୁ ଦାୟିତ୍ୱ ନେଇଛି। ଆମେ ଯାଉଛୁ ଦିଟା ଗାଡ଼ିରେ। ଆଗ ଗାଡ଼ିରେ ବି ଆମର ସବୁ ସାନ ଭାଇରା ଯାଉଛନ୍ତି,
ଆମ ଆଗରେ ଗୋଟେ ଗାଡ଼ି ଯାଉଛି, ସିଏ ଯାଉଛି, ତା ଦେହରେ ଅଛନ୍ତି 4 ଜଣ, ଆମେ ଅଛୁ ଏପଟରେ 4 ଜଣ।
ସାନ ଭାଇରା ଯାଉଛନ୍ତି। ଆମେ ଯେତେବେଳେ ପୁରୀରେ ରହିବୁ,
ଆଉ
ଆମେ ପୁରୀରେ ଯେତେବେଳେ ରହିବୁ ସେତେବେଳେ ଆପଣଙ୍କୁ ସାଙ୍ଗରେ ତାଙ୍କୁ ମିଟ୍ କରେଇଦେବୁ ନିଶ୍ଚୟ।
ଟୋଟାଲ ଗୋଟେ ଦିନ ଆମ ସୁକା ଭାଇ ସହିତ, ସୁକା ଭାଇ ପୁରା ଟୋଟାଲ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ମୁଁ ଜଗା ଲୋକ, ଜଗା ମୋର, ଜଗାର ମୁଁ।
ହଁ, ମାରବ କାଳେ। ହଁ ହଁ, ଟୋଟାଲ ଆଜି ଗୋଟେ ଦିନ ସୁକା ଭାଇ ଆପଣଙ୍କ ମାନଙ୍କ ସହିତ ପୁରା ଟୋଟାଲ ପୁରୀ ଆଉ ସେ ବିବାହ ସବୁ ଆପଣମାନଙ୍କୁ ଦେଖେଇବେ ସୁକା ଭାଇ
ଜଗା ମତେ ଡାକିଛି ମାନେ ମୁଁ ଯିବି। ସବସ୍କ୍ରାଇବ ସହିତ ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କ ପାଖରେ ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇବୁ।
ନିହାତି। ଅତି ସୁନ୍ଦର।
କିଛି ସମୟ ଅପେକ୍ଷା କରନ୍ତୁ, ଆମେ ଭିଡ଼ିଓଟାକୁ ବହୁତ ଜଲ୍ଦି ଆପଣଙ୍କ ପାଖରେ ଅପଡେଟ୍ କରି ପହଞ୍ଚେଇବୁ।
ବର୍ତ୍ତମାନ ପାଇଁ ହେଇଗଲାଣି 4:30, ମାନେ ଭୋର 4:30, ଧନ 4:30 ହେବ।
ଆମେ ଆମେ
ହଁ, 4ଟା।
ଯେହେତୁ ଆମେ ଏତେ ବେଳାବେଳି କାହିଁକି ଯାଉଛୁ ନା, ଆମେ ଟିକେ ପିଲାଳିଆ କଥା, ଆମେ ଏଣ୍ଟରଟେନମେଣ୍ଟ କରିବେ, ଟିକେ ବୁଲାବୁଲି କରିବେ।
ହଁ ହଁ
ଆମର ବାହାଘର ଅଛି 10ଟା ବେଳେ, ଆମେ ସେଥିପାଇଁ ବେଳାବେଳି ଯାଉଛୁ, ଦିଟା ଗାଡ଼ି ନେଇ ଯାଉଛୁ।
ହଁ, ହଉ ଦେଖା। Welcome to Puri. ବର୍ତ୍ତମାନ ପାଇଁ ଆମେ ଆସିକି ଭାଇ ଆମେ କୋଉ ଜାଗାରେ ପହଞ୍ଚି ସାରିଲେ? ପିପିଲି। ବର୍ତ୍ତମାନ ପାଇଁ ଆମେ ଏବେ ଆସିକି ପିପିଲିରେ ପହଞ୍ଚି ସାରିଲୁ। ଧୀରେ ଧୀରେ ଗାଡ଼ି ଆମକୁ ଆଗମନ ହେଉଛି।
ବାହାଘର ଉଡ଼ି ପଳେଇଲା, ଜାଣିପାରିଲି।
ଦେଖନ୍ତୁ ଆମର ଛୁଆ ଏବେ କିଛି ଶୋଉଛନ୍ତି, କିଛି ଉଠୁଛନ୍ତି।
ଆରେ 3ଟା ବାହାରୁ 3ଟା ପରେ ଆଇଛି।
ଏମିତି ଯେହେତୁ ରାତି ଅନିଦ୍ରା, ରାତି 3-4ରୁ ଆମେ ବାହାରିଲୁ, ଟିକେ ନିଦୁଆ ନିଦୁଆ ଲାଗୁଛି। ରାତି 3ଟାରେ ଯିବାର ହଉଥିବ, କିନ୍ତୁ ରାତି 12ଟା ବେଳଠାରୁ ନିଦ ହଉନଥିବ, ଏଇଭଳିଆ ପରିସ୍ଥିତି। ରାତିରେ କେହି ଶୋଇନାହାନ୍ତି। ଆଉ ଦେଖନ୍ତୁ ସମସ୍ତଙ୍କ ଆଖି ପୁରା ଟେଳା ଟେଳା। ଆମ ଡ୍ରାଇଭର ଭାଇ ପୁରା ରାତି ଅନିଦ୍ରା,
ଆଉ ତ ନହେଲେ ସମସ୍ତେ ଗାମୁଛା ମାରି ଶୋଇଛନ୍ତି।
ପୁରା କମେଡି ଗଲା।
ଡ୍ରାଇଭର ଭାଇକି ଆମେ ଜଗିଛୁ, କେମିତି ଶୋଇବନି?
ଆଚ୍ଛା
ଡ୍ରାଇଭର ଭାଇ ପୁରା ହୁରୁଆଟ, ତମେ କଣ ଜାଣିଛ?
ଆଚ୍ଛା ଆଚ୍ଛା ଆଚ୍ଛା, ଧନ କଣ କହୁଛ?
ଭିଡ଼ିଓରେ ଦେଖ, ତମେ ଜାଣିପାରିବ।
ଆଉ କଣ କରିବୁ, ମାଡ଼ି ଚାଲ।
ରୋହନ, ଏଇଟା ନଷ୍ଟ ହେଇଯାଇଛି, ଏଇଟା ନଷ୍ଟ ହେଇଯାଇଛି।
କହିବ କଣ, ସେ ବା 2 ଘଣ୍ଟା ଶୋଇକି ଉଠିଲା।
ଉଠୁନୁ।
କାହିଁକି କହ ରାତିରେ ଭାଙ୍ଗିଯାଏ ତୋ ନିଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
କ୍ଷମା କର ପ୍ରଭୁ, ଯାହା ଭୁଲ କରିଛି କ୍ଷମା କର।
ଗୀତ ବନ୍ଦ କରେ।
ଏଇଠୁ ଗାଡ଼ି ଆଗକୁ
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଉଛୁ, ଏବେ ଯିବା ପାର୍କିଂ। ଆମ ଗାଡ଼ି ଆସି ପାର୍କିଂ ହେଇଗଲା ବର୍ତ୍ତମାନ ପାଇଁ। ଏ ପାର୍କିଂର ସୁବିଧା ଏମିତି କରାଯାଇଅଛି। ଆଉ ତୁ ଡିକିରୁ କ'ଣ କାଢ଼ିବା କଥା କାଢ଼େ। ଏବେ ବର୍ତ୍ତମାନ ପାଇଁ ଏବେ ଗାଧୁଆ ପାଧୁଆ ସରି ଆମେ ଏବେ ପୁରା ରେଡ଼ି ହେଇସାରିଛୁ। ତାପରେ ଏବେ ଯିବା ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ ସେଠି ରେଡ଼ି ହେଇଯାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Same to same ରେ।
Same to same, ଭାଇ ଭାଇ, ସେମ୍ ଟୁ ସେମ୍, ମାମୁଁ ଭଣଜା। ଦେଖ ଦେଖ।
କାହିଁଙ୍କର ଫାଇନାଲ ଲୁକ୍।
ତେଲ ଧରା ପଡ଼ିବ। ହଁ, ମନ।
ଘରେ ଥିଲା ତେଲ।
ବର୍ତ୍ତମାନ ପାଇଁ ଡିସ୍କସନ୍ ଚାଲିଛି, ରାତି ସାରା ଏସି ଚାଲିଲେ କେତେ ଟଙ୍କା ତେଲ ପଡ଼ିବ, ଆଉ ଯଦି ଅଧିକା ପଡ଼ିବ, ଆମ ସୁକାଇଙ୍କ ଘରେ ତେଲ ଯାହାକୁ ଯେତେ ଦେହରେ ମାରିବ, ମୁଣ୍ଡରେ ମାରି ହେଉଛନ୍ତି, ଦରକାର ପଡ଼ିଲେ ଛଣାଛଣି କରୁଛନ୍ତି।
ବେଳେ ବେଳେ ଦହି ବି ହେଇ ପଡୁଛନ୍ତି ମଝିରେ ମଝିରେ।
ଇଏ ତମର ଏତେ ତେଲ?
ଆମର ଡିପୋ ବା। ସୁଦର୍ଶନ କାହା କତୁ ନେଇ ଦଉଛି?
ହଁ, ତମ କତିରୁ ଦୟାରେ ନଉଥିବ।
ପଦିଆ କାହା କତୁ ନଉଛି?
ତମ କତିରୁ।
ଇଏ ଯୋଉ ତେଲ ପକେଇକି ଆଇଲା ଟାଙ୍କିରେ, ସେ ତେଲ ମୋର। କିନ୍ତୁ ମୁଁ ବିକି ଦେଇଛି ପଦିଆ।
ଆଚ୍ଛା ଆଚ୍ଛା।
ବୁଝିପାରୁଛୁ? ପଦିଆ କାହା ପାଇଁ କୋଟିପତି?
ତୋ ପାଇଁ।
ଜଗା ପାଇଁ। ଜଗା କାହା ଲୋକ?
ତୋ ଲୋକ।
ମୁଁ ତା ଲୋକ।
ଆଚ୍ଛା ଆଚ୍ଛା।
ତେଣୁକରି ସିଏ ବି ତା ଲୋକ, ତାକୁ ଦେଇଛି, ବୁଝିପାରୁଛୁ? ତେଣୁକରି ମୁଁ ତା ପାଖକୁ ଯାଉଛି, ମୋତେ କାଳେ କରିଦବ ତା ଭଳିଆ କି?
ଆଚ୍ଛା।
ମୋ କତିରୁ ତେଲ ନେଇ ବିକି ଯଦି କୋଟିପତି ହେଇଗଲା,
ଏ
ମୁଁ ତାକୁ ବିକି କାହିଁ କୋଟିପତି ନ ହେବି?
କୋଉ ଥାନାର ଅଣ୍ଡରୱାର୍ଲଡ ଏଟା?
ସତ କହିବାକୁ ଗଲେ ଆମକୁ ରାକା ଏବେ ଠକି ଦେଇଛି। ରାକା ଅଲଗା ଆଉ ଯୋଉ ଗୋଟେ ଗାଡ଼ିରେ ଆସୁଥିଲା, ସେ ଗାଡ଼ିରେ ଆସିକି ସିଏ ଗୋଟେ ରୁମ୍ରେ ରହିଯାଇଛନ୍ତି। ଯେହେତୁ ଆମର ଆସିବା ଲେଟ୍ ଟିକେ ହେଲା, ସେ ଆସି ରୁମ୍ରେ ରହିଯାଇଛନ୍ତି। ଆମେ ଆସି ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରୁଛୁ ଆସିକି ପହଞ୍ଚ ବୋଲି, ସେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତାଙ୍କର ଗାଧୁଆ ନିତ୍ୟକର୍ମ ସରେଇକି ଆସି ପହଞ୍ଚି ପାରୁନାହାନ୍ତି। ଆଉ ବାହାରେ ତ ଆପଣ ଜାଣିପାରୁଥିବେ ଯେଉଁ ଭଳିଆ ଖରା।
ଜାଣିଛନ୍ତି ତ, ସବସ୍କ୍ରାଇବର ମାନେ ଜାଣିଛନ୍ତି ରାକା କୋଉ ଭଳିଆ କୁଡ଼ିଆ। ସିଏ ରସୁଣ ଛଡ଼େଇବା ବିନା ତା ଜୀବନରେ ଆଉ ସେ କିଛି କରେଇନା।
ରସୁଣ ଛଡ଼େଇବା ଛଡ଼ା ତାର ଆଉ କିଛି କାମ ନାହିଁ। ଆଉ ସିଏ ଯୋଉ ଭଳିଆ କୋଡ଼ିଆ ଆପଣ ତ ଜାଣିଥିବେ। ସେଥିନାଗି ଇଏ ବାହାରେ ଯୋଉ ଭଳିଆ ଖରା ହେଉଛି, ଆମକୁ ଏମିତି ହଇରାଣ କରୁଛି, କହୁଛି ଖାଲି ମୋତେ ତୁମେ ଥାଅ, ଆମେ ଯାଇ ପହଞ୍ଚିଲେ ଯିବା ଦର୍ଶନ କରିବାକୁ।
କ'ଣ କରିବେ ଆପଣ ଟିକେ ସେ ରାକା କତିକି ଟିକେ ଭିଡ଼ିଓ ସେଣ୍ଡ କରନ୍ତୁ। ଆମ କତିରେ 10 ଟଙ୍କା ନାହିଁ ଯେ ଗାଡ଼ି ପାର୍କିଂ, ଆମେ ଗାଡ଼ିରେ ବଇଛୁ। ସମସ୍ତେ ଦେଖନ୍ତୁ।
ବର୍ତ୍ତମାନ ପାଇଁ ବାହାରେ ତ ଯୋଉ ଭଳିଆ ଖରା ଆପଣ ଜାଣିଥିବେ, ଏବେ ଗାଡ଼ି ଭିତରେ ବସିକି ଆମେ ବର୍ତ୍ତମାନ ପାଇଁ ଏସି ଦେଇକି ବଇଛୁ। ସେଇଥିନାଗି ଆମର ତେଲ କଥା ଆଲୋଚନା ଚାଲିଥିଲା, ତେଲ କଥା ଏଇଠୁ ହିଁ ଉଠିଥିଲା।
କ'ଣ କରିବୁ, ତେଲ ଘରେ ତ ଥୁଆ ହେଇଛି, ଆମ କତିରେ କ'ଣ ପଇସା ଅଛି?
ତେଲ
ରାକା ତ ନାହିଁ ଆଉ।
ହଉ, ଦେଖାଯାଉ।
ଲାଟିନ୍ ଗଲାବେଳେ ତେଲ
ହଉ, ଦେଖାଯାଉ ଯେ ରାକା ଯେତେବେଳେ ଆସିବ, ମୁଁ ଆପଣମାନଙ୍କ ସହିତ ଆଗ ତାଙ୍କୁ ଦେଖା କରିବି, ଏଇ ସେଇ ଭଦ୍ର ବ୍ୟକ୍ତିଙ୍କୁ ଯିଏ ଆମକୁ ଅଧଘଣ୍ଟା
ଉପାସ ରଖିଦେଇଛି।
20 ମିନିଟ୍ 20
ଦେଖୁନାହାନ୍ତି, ମୋ ପେଟରେ କିଛି ନାହିଁ ବୋଲି ସାର୍ଟ
କେବଳ 20 ମିନିଟ୍ କହୁଛି, 20 ଥର କହିସାରିଲେ।
ଏଇ ଚାଲ, ତାସ ବାଡ଼ିଆ ଆଉ। ହଁ ମ୍ୟାଡ଼ାମ।
ତାସ।
ସୁକାଇ ଖେଳ।
ଦେଖନ୍ତୁ, ଯୋଉ ରାକା ଆମକୁ ଭଣ୍ଡେଇ ଦେଇ ଯାଇଥିଲା, ଦେଖନ୍ତୁ ସିଧାସଳଖ ଭାବରେ ମୁଁ ତାର ଚିତ୍ର ଦେଖାଉଛି। ସାର୍ ନା।
आदमी रे सीटे।
सर, कैसे आया हो?
आया जगन्नाथ का शादी में।
इधर बड़ा जगह ना तो छोटा जगह दोनों ने मिलाया बुलाया।
जगन्नाथ को शादी में आया है, उसका जो है ना शादी जो है ना।
शादी कब करेगा?
ଏଇଠି ବା, ଆରେ ସେଇ ଫ୍ଲୋର ବା, ସେଇଠି ହଉଛି। ଆମେ ସେ ଉପରେ ଠିଆ ହେଇଛୁ, ମୁଁ କହୁଛି ଏଇଠି ଠିଆ ହେଇଛୁ।
अच्छा।
देख रहे हैं ना?
हाँ, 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 हाँ।
वो वाला है।
राकेश का साथ हमारा कुछ बात है। राकेश।
नाश्ता।
ଦେଖ ଦେଖ, ବାହାର ହଉଛି, ଦେଖୁଛ?
करके खा लिया तो बताया भी नहीं है खाया।
ଭାଇ ଆମର ଲେମ୍ବୁ ପାଣି ପିଉଛନ୍ତି। ମୁହଁଟା ଦେଖ। ଭାଇ ଭାଇ ଭାଇ, କେମିତି ଲାଗୁଛି? ଓ ହିରୋ HM ଗୁଡୁ, କ'ଣ କହୁନାହାନ୍ତି? ଇଏ କି ଖରା, ଇଏ କି ଖରା ଇଏ? ଆମ ସାର୍ ତ ବସୁଛନ୍ତି ଆଉ ରେଷ୍ଟ ନେଉଛନ୍ତି। ଆଉ ଭାଇ, ସୁକାଇର ସରିଲାଣି।
ଆରେ କିଏ ପିଇଦବ କି? କଣ ଏଇ ଭିଡ଼ିଓ ଇଏ ଗୋଟେ ପର୍ଯ୍ୟାୟ ଜୟ ଜଗନ୍ନାଥ ମ୍ୟୁଜିୟମ୍ ଗୋଟେ ଏଇଠି ଖୋଲା ହେଇଛି। ଆପଣମାନେ।
ଏଠି ଆସିକି ମ୍ୟୁଜିୟମରେ ସବୁ ଦେଖିବେ ଆଉ।